ନମସ୍କାର, ଆଜିର ମୁଖ୍ୟ ଖବର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ହେବ ପ୍ରବଳ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସେପ୍ଟେମ୍ବର 8 ପରେ ବଦଳିବ ପାଗ। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ। 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ, ରାତି 11ଟା 42ରେ ମଧ୍ୟଗ୍ରାସ ଓ 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ। ରାତି 1:27ରେ ଗ୍ରହଣ ସର୍ବମୁଖ୍ୟ। ରାଜ୍ୟ ସରକାର ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ। ପଞ୍ଚାୟତ କର୍ମୀଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଅଫିସ ଆସି ଟିପ ମାରିବେ। ପୁରୀ ଗଜପତି କହିଲେ, 50 ବର୍ଷ ଧରି ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଛି। ପୁଲିସ ଏସ୍ଆଇ ପରୀକ୍ଷା ଘୁଞ୍ଚିଲା। ଅକ୍ଟୋବର 4ର ତୃତୀୟ ପେପର ଅକ୍ଟୋବର 6ରେ ହେବ। ପୁଣି ସେପ୍ଟେମ୍ବର 27ରେ ହେବ ସ୍ୱତନ୍ତ୍ର ଓଟିଇଟି, 17ରୁ ମିଳିବ ଆଡମିଟ୍ କାର୍ଡ। ରାଜ୍ୟର ସମୁଦାୟ 108 ଆମ୍ବୁଲାନ୍ସ ଗାଡ଼ିରୁ 26% ଅଫରୋଡ୍, 227ଟି ଆମ୍ବୁଲାନ୍ସ ଅଚଳ, ରୋଗୀ ସେବା ବାଧାପ୍ରାପ୍ତ। ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗ ଅଭାବରୁ ଗୋଟି ପୁଅ ଘୁମୁରା, ରଣପା, ଘୋଡ଼ାନାଚ କଳାକାର ପାଉନାହାନ୍ତି କାମ। ବିଭିନ୍ନ ଜିଲ୍ଲାରେ ଚାଷୀ ସାର ଅଭାବରେ ହନ୍ତସନ୍ତ। ରାଜ୍ୟରେ ପ୍ରଚୁର ସାର ମହଜୁଦ ଅଛି ବୋଲି ଦାବି କଲେ ମନ୍ତ୍ରୀ। ରାଜଧାନୀ ସମେତ ଅନେକ ସହରରେ ଇଞ୍ଜିନିୟରଙ୍କ ଉଦାସୀନତା ଓ ନିମ୍ନମାନର କାମ ଯୋଗୁଁ ରାସ୍ତା ଛାରଖାର। 20 ତାରିଖ ପୂର୍ବରୁ ଶେଷ ହେବ ରାସ୍ତା ମରାମତି କାମ ବୋଲି କହିଲେ ମନ୍ତ୍ରୀ। ଶିକ୍ଷକ ସଂଘର ଆନ୍ଦୋଳନ ପରେ ମୁଣ୍ଡ ନୁଆଇଲେ ସରକାର। ଶିକ୍ଷକ ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା କଲେ ମନ୍ତ୍ରୀ। ରାଜ୍ୟବ୍ୟାପୀ ଓଭରଲୋଡିଂ ଓ ଫିଟନେସ୍ ଯାଞ୍ଚ। 3 ଦିନରେ 401 ଗାଡ଼ିର ପ୍ରମାଣପତ୍ର ରଦ୍ଦ। ରାୟଗଡ଼ା ରେଳ ଷ୍ଟେସନ ରାସ୍ତା ଓ ବିଷମକଟକ ଅଞ୍ଚଳରେ ଗଞ୍ଜେଇ ଜବତ। ବେଙ୍ଗାଲୁରୁ ଚାଲାଣ ଉଦ୍ୟମ ବିଫଳ। ବଲାଙ୍ଗୀର କଣ୍ଟାବାଞ୍ଝି ଅନ୍ୱେଷା ହଷ୍ଟେଲରେ ଜୀବନ ହାରିଲେ ଛାତ୍ର, କାରଣ ଅସ୍ପଷ୍ଟ। ଢେଙ୍କାନାଳ ରାସୋଳ ବେଡ଼ାପଡ଼ା ଗ୍ରାମରେ ହାତୀ ଆକ୍ରମଣରେ ଯୁବକ ମୃତ। ନବରଙ୍ଗପୁର ଉମରକୋଟ ପୌର ଉପାଧ୍ୟକ୍ଷ ସୁଧାଂଶୁ ଦାସଙ୍କୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଗଲା। ଦେବଗଡ଼ ରିଆମାଲରେ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା ବେଳେ ପ୍ରବଳ ବର୍ଷା ସହ ବଜ୍ରପାତ, 35ରୁ ଉର୍ଦ୍ଧ୍ୱ ଗୁରୁତର। ଅନୁଗୁଳ ଖଣ୍ଡାହାତରେ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ସମେତ ଅଟୋ ଚାଳକ ମୃତ, ଦୁଇ ଗୁରୁତର।